ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। କିଛି ଲୋକ ଅଛନ୍ତି ଯେ ତାଙ୍କୁ ଯେତେବେଳେ ଅନ୍ୟ ଲୋକମାନେ ବହୁତ ପ୍ରଶଂସା କରନ୍ତି ଏବଂ ତାଙ୍କୁ ପୁରା ନେଇକରି ଉପରେ ବସେଇ ଦିଅନ୍ତି, ସେମାନେ ଭାରି ଖୁସି ହୁଅନ୍ତି। ଆଉ ନିଜର କରିଥିବା ଭୁଲ କାମ ପାଇଁ ମଧ୍ୟ ପ୍ରଶଂସା ମିଳୁଥିବାରୁ ସେମାନେ ପୁରା ଏକଦମ ଖୁସିରେ ଗଦଗଦ ହେଇଯାଆନ୍ତି। କିନ୍ତୁ ତାର ଫଳସ୍ୱରୂପ ତାଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼େ। ଆଉ ଯେଉଁମାନେ ତାଙ୍କୁ ଏଇ ପ୍ରଶଂସା କରନ୍ତି, ତାଙ୍କ ଭୁଲ କାମ ପାଇଁ ବି ତାଙ୍କୁ ପ୍ରଶଂସା କରନ୍ତି, ସେମାନଙ୍କର ଉଦ୍ଦେଶ୍ୟ ନିଜର କାର୍ଯ୍ୟ ସାଧନ କରିବା। ଇଏ ଲୋକର କ'ଣ ହେଲା, ତାଙ୍କର କିଛି ଯାଏ ଆସ ନାହିଁ। ଯେମିତିକି ଆପଣ ଶୁଣିଥିବେ, ଆଗରୁ ଗୋଟେ କଥା ଅଛି, ରାଜା ବୁଝିଲେ ପାଚିଲା ଧାନରେ ମଇ। ତାଙ୍କୁ ସମର୍ଥନ କରୁଥିବା ଲୋକ ମଧ୍ୟ ତାଙ୍କର ମନ୍ତ୍ରିମଣ୍ଡଳ କହିଲେ, ଆଜ୍ଞା, ମହି ଦେବାଟା ଠିକ୍। ଆପଣ ଜାଣିପାରୁଥିବେ, ପାଚିଲା ଧାନରେ ମହି ଦେଲେ ତାର ଫଳ କ'ଣ ହେବ। ଆଉ ଏଇ ଲୋକମାନଙ୍କୁ ଯେଉଁମାନେ ଭୁଲ ବୁଦ୍ଧି ଦିଅନ୍ତି, ଅର୍ଥାତ୍ ଇଏ ଖୁସି ହୁଅନ୍ତି ତ ତାଙ୍କୁ ଆଖି ବୁଜିକି ଭୁଲ ବୁଦ୍ଧି ଦିଅନ୍ତି, ତାଙ୍କର ଫଳ ଯାହା ହେବ ଆପଣ ଜାଣନ୍ତି। ଆଉ।